Good morning, everybody. This is Rakesh Markhuntia, lecturer in physics. In this lecture, we discuss about grouping of capacitors. We have two grouping generally. One is the series combination of capacitors and other one is the parallel combination of capacitors. Video ଲେକ୍ଚରଟି total Odia language ହେବ, ପିଓର ଓଡ଼ିଆ। ଆଉ ଏଇଟା ହେଉଛି କ୍ଲାସ୍ 12ର ସେକେଣ୍ଡ ଚାପ୍ଟର ଆମର ଅଛନ୍ତି, କିନ୍ତୁ electric current, atoms, dual nuclei, magnetism, magnetic effect, electric current ସେକେଣ୍ଡରେ ଏସବୁ ଜିନିଷ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ତୁମେ ପ୍ଲେଲିଷ୍ଟକୁ ଯାଅ, ଚ୍ୟାନେଲର ପ୍ଲେଲିଷ୍ଟ ଚେକ୍ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମଧ୍ୟ ମୁଁ ତୁମକୁ PDF ବି ମଧ୍ୟ ଏଇ ଚାପ୍ଟର ଗୁଡ଼ାକର ବି ଦେଇପାରିବି। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଏଇ ଯେଉଁ ନୂତନ ସିଲାବସ୍ ଅଛି କୋଭିଡ଼-19କୁ ନେଇ, ଯେଉଁ 30% ରିଡ୍ୟୁସ୍ ସିଲାବସ୍ ହେଇଛି, ତ ଦେଖାଗଲେ ଆମେ ଅଲରେଡ଼ି କ୍ଲାସ୍ 10ରେ ପିଲେ ପଢ଼ିଥିଲେ ବା ମୁଁ ଯେତେବେଳେ କରେଣ୍ଟ ଇଲେକ୍ଟ୍ରିସିଟି ପଢ଼େଇ ଦେଇଛି ଅଲରେଡ଼ି, ଡେସ୍କ୍ରିପସନ୍ ବକ୍ସକୁ ଯାଅ ବା ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ କରେଣ୍ଟ ଇଲେକ୍ଟ୍ରିସିଟି ମୁଁ ପଢ଼େଇ ଦେଇଛି। ଆମେ ଯେଉଁ ପଢ଼ିଥିଲେ resistors are in series, series କଲେ ପଙ୍କ୍ତି ସଂଯୋଗ। ଯେତେବେଳେ ରେଜିଷ୍ଟର ଗୁଡ଼ାକ ପଙ୍କ୍ତି ସଂଯୋଗର ହେଉଥିଲା, ସିରିଜ୍ ରହୁଥିଲା, ତାର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ଥିଲା RS equals to R1 plus R2 plus R3। ଆଉ ପାରାଲାଲ କମ୍ବିନେସନ୍ ହେଉଥିଲା 1 by RP equals to 1 by R1 plus 1 by R2 plus 1 by R3। ସେଇଟା କିନ୍ତୁ ରେଜିଷ୍ଟରର ସିରିଜ୍ ଆଉ ପାରାଲାଲ କୋର୍ସରୁ ଏଥର ଡିଲିଟ୍ କରିଦେଇଛି, କଟେଇ ଦେଇଛି, କିନ୍ତୁ ଏଇ କାପାସିଟର ସିରିଜ୍ ଆଉ ପାରାଲାଲ ୟାକୁ କୋର୍ସ ସେ ରଖିଛି। ତେଣୁ ଏଇଟା ହେଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ପ୍ରୋବ୍ଲେମ୍ସ, ୟାର ସର୍କିଟ୍ ପ୍ରୋବ୍ଲେମ୍ ପଡ଼ିବ, ମାନେ ସିରିଜ୍ ତୁମକୁ ମିକ୍ସଡ ଗ୍ରୁପିଂ ଦେଇଥିବ, ମାନେ ଯେଉଁ କମ୍ବିନେସନ୍ ଦେଇଥିବ ସର୍କିଟ୍ର, ସେଥିରେ ସିରିଜ୍ ଆଉ ପାରାଲାଲ ଦୁଇଟାକ ମିଶାଇ କରି ଦେଇଥିବ, ତୁମକୁ କୋଶ୍ଚିନ୍ରେ ମିଶାଇ କରି ଦେଇଥିବ, ତୁମକୁ ପଚାରିବ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କେତେ, ତୁମେ ବାହାର କର। ମାନେ ୟାକୁ ଆମେ ପଢ଼ୁଛନ୍ତି, ଇଏ 2010 ଇୟର୍ରେ ଲଙ୍ଗ କ୍ୱେଶ୍ଚିନ୍ ଆସିଥିଲା, ଇଏ 3.5, ଇଏ 3.5 CHSE Odisha। ବା ତୁମର ଆଇଦର ଇଏ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଚାପ୍ଟରର, ନହେଲେ ୟା ଦେହରୁ ତୁମକୁ ପ୍ରୋବ୍ଲେମ୍ସ ଆସିବ। ତ ୟାକୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ତୁମକୁ ପ୍ରଥମେ ଥିଓରି ଜାଣିବାକୁ ପଡ଼ିବ। ନେକ୍ସଟ କ୍ଲାସ୍ରେ ଆମେ ୟା ରିଲେଟେଡ୍ ପ୍ରୋବ୍ଲେମ୍ସ ମଧ୍ୟ ପଢ଼ିବା। ତେଣୁ ଏଇ କ୍ଲାସ୍ଟା ଭେରି ଇମ୍ପୋର୍ଟାନ୍ସ ପିଲେ, ଭିଡ଼ିଓକୁ ଟିକେ ପେସେଣ୍ଟଲି ରଖିବ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ଯେଉଁମାନେ ନୂତନ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତ ଠିକ୍ ଅଛି ପିଲେ, ଆଜି ଆମେ ପଢ଼ିବା grouping of capacitors. General grouping ହେଉଛି two types. One is the series. Series କଲେ ପଙ୍କ୍ତି, ଧାଡ଼ିରେ ଠିଆ ହେବ ତୁମେ, ଧାଡ଼ି ପରେ ଧାଡ଼ି। ପାରାଲାଲ କହିଲେ ସମାନ୍ତରାଳ ରୂପେ ତୁମେ ଠିଆ ହେଇଥିବ। ପ୍ରଥମ ପଢ଼ିବା ଆମେ ସିରିଜ୍ କମ୍ବିନେସନ୍ ଅଫ୍ କାପାସିଟର୍ସ। ଦେଖ ପିଲେ, ମୁଁ ଏଇ ଜାଗାରେ ତିନିଟା କାପାସିଟର୍ସ ନେଇଛି ଏକ୍ଜାମ୍ପଲ୍ ତରଫ ତୁମ ବୁଝେଇବା ପାଇଁ। ମନେକର ତିନିଟା ଯେଉଁ କାପାସିଟର ଅଛି, କାପାସିଟାନ୍ସ ହେଉଛି C1, C2 and C3। ଏଇ ଯେଉଁ ଡାଇଗ୍ରାମକୁ ଦେଖ, ଏଇଟା ମୁଁ ସିରିଜ୍ କନେକ୍ସନ୍ କରିଛି। ତା ମାନେ ସିରିଜ୍ କମ୍ବିନେସନ୍ କହିଲେ ପିଲେ କ'ଣ? ଆମେ ଜାଣିଛନ୍ତି ଗୋଟେ କାପାସିଟର ଦୁଇଟା ପ୍ଲେଟ୍ସ ଥାଏ, ଗୋଟେ ପଜିଟିଭ୍ ପ୍ଲେଟ୍ସ ବା ମୁଁ ଫାର୍ଷ୍ଟ ପ୍ଲେଟ୍ କହିବି, ଆଉ ଗୋଟେ ନେଗେଟିଭ୍ ପ୍ଲେଟ୍ ବା ମୁଁ ସେକେଣ୍ଡ ପ୍ଲେଟ୍ କହିବି। ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଏଇଟା ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ। ଲକ୍ଷ୍ୟ କର, ଫାର୍ଷ୍ଟ କାପାସିଟରର ସେକେଣ୍ଡ ପ୍ଲେଟ୍ଟା ସେକେଣ୍ଡ କାପାସିଟରର ଫାର୍ଷ୍ଟ ସହିତ ଲାଗିଛି। ସେଇଭଳି ରୂପେ ସେକେଣ୍ଡ କାପାସିଟର ସେକେଣ୍ଡ ପ୍ଲେଟ୍ଟା ଥାର୍ଡ କାପାସିଟର ଫାର୍ଷ୍ଟ ସହିତ ଲାଗିଛି। ତାମାନେ ନେଗେଟିଭଟା ପଜିଟିଭ୍, ନେଗେଟିଭ୍ ପଜିଟିଭ୍, ବା ତୁମେ କହିପାରିବ ସେକେଣ୍ଡଟା ଫାର୍ଷ୍ଟ, ସେକେଣ୍ଡଟା ଫାର୍ଷ୍ଟ। ଏଇ ଯେଉଁ ସେକେଣ୍ଡ ଆଉ ଫାର୍ଷ୍ଟ, ସେକେଣ୍ଡ ଆଉ ଫାର୍ଷ୍ଟ ଲାଗିଛି କାପାସିଟରର, ଏଇଟା ହେଉଛି ସିରିଜ୍ କମ୍ବିନେସନ୍। ଆଉ ମନେ ରଖ, ଏଇ ସିରିଜ୍ କମ୍ବିନେସନ୍ରେ ପ୍ରତ୍ୟେକ କାପାସିଟରରେ ଚାର୍ଜଟା ସମାନ ଆମାଉଣ୍ଟର ପାସ୍ କରୁଥିବା ସମୟରେ ପୋଟେନ୍ସିଆଲ ଡିଫରେନ୍ସଟା ଡିଫରେଣ୍ଟ କରିବ। ମୁଁ ୟାକୁ ଗୋଟେ ବ୍ୟାଟେରୀ ସହିତ କ୍ଲୋଜ୍ କରି କନେକ୍ଟ କରିଛି, ସେକେଣ୍ଡ ପ୍ଲେଟ୍କୁ ନେଗେଟିଭଟାକୁ ଆର୍ଥିଂ କରିଛି, ଗୋଟେ ସୁଇଚ୍ ଲଗେଇଛି, ସୁଇଚ୍ କ୍ଲୋଜ୍ କରିଛି, ସେଥିପାଇଁ କିଛି କରେଣ୍ଟ ପାସ୍ କରୁଛି। ମୁଁ ଏବେ କହିଲି, ଏଇ ସିରିଜ୍ କମ୍ବିନେସନ୍ରେ ଆମର ଚାର୍ଜଟା ପ୍ରତ୍ୟେକ କାପାସିଟରରେ ସେମ୍ ହେଉଥିବା ସମୟରେ ପୋଟେନ୍ସିଆଲ ଡିଫରେନ୍ସଟା ଅଲଗା ଅଲଗା କାପାସିଟର ଡିଫରେଣ୍ଟ ରହିବ। କାହିଁକି ନା ଯଦି ଚାର୍ଜଟା ସମାନ ରହୁଛି, ଅବଭିୟସ୍ କଥା ପିଲେ, C equals to Q by V or ମୁଁ କହିପାରିବି V equals to Q by C। ଯଦି ପିଲେ ମୋର କାପାସିଟାନ୍ସଟା ଅଲଗା ଅଲଗା ହେବ, ଚାର୍ଜଟା ସମାନ ହେଲେ ଅଟୋମେଟିକ୍ ପୋଟେନ୍ସିଆଲ ବି ଅଲଗା ଅଲଗା ହେବ। ତେଣୁ ମନେକର ଫାର୍ଷ୍ଟ କାପାସିଟର ପୋଟେନ୍ସିଆଲ ହେଉଛି V1, second capacitor potential V2, third capacitor potential V3।
ବୁଝିହେଲା? ତାହେଲେ ପରେ ଡେଫିନେସନ୍ କ'ଣ କହୁଛି? ସେ କହିଲା ସେକେଣ୍ଡ ସହିତ ଫାର୍ଷ୍ଟ, ସେକେଣ୍ଡ ସହିତ ଫାର୍ଷ୍ଟ। ଡେଫିନେସନ୍ ପିଲା ମୁଁ କହୁଛି, ଭଲସେ ଶୁଣ। PDF ଦେଇଦେବି ତୁମକୁ, ଡେସ୍କ୍ରିପସନ୍ ବକ୍ସ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ। ସେ କହୁଛି, capacitors are said to be connected in series when second plate of first capacitor is connected with the first plate of a second capacitors and second plate of a second capacitor is connected with the first plate of a third capacitor and so on is called as a series combination. ମାନେ ସେକେଣ୍ଡ ସହିତ ଫାର୍ଷ୍ଟ, ସେକେଣ୍ଡ ସହିତ ଫାର୍ଷ୍ଟ, ବା ତୁମେ କହିପାର ନେଗେଟିଭ୍ ସହିତ ପଜିଟିଭ୍, ନେଗେଟିଭ୍ ସହିତ ପଜିଟିଭ୍, ଏମିତି ଯଦି ଏଣ୍ଡ ଟୁ ଏଣ୍ଡ କନେକ୍ସନ୍ ହେଇଛି, ୟାକୁ ତୁମେ କହିବ series combination. And in this grouping of a capacitor, charge are same in each plate of capacitors and each capacitors and potential difference is different. So you know that capacitance equals to Q by V or V equals to Q by C. ତ ଆମେ କହିପାରିବା V1 ଟା କେତେ ହେବ ନା ପିଲା, V1 ଟା କହିପାରିବା, V1 ଟା କେତେ ହେବ ନା V1 ଟା ତୁମର ହେବ Q by C1। ସେମିତି V2 କେତେ ହେବ ପିଲେ? V2 ତମେ କହିପାରିବ, V2 ହେବ କେତେ ନା V1 equals to Q by C1, V2 equals to ପିଲେ କେତେ? Q2 by C2। ଆଉ V3 equals to କେତେ ହେବ ନା Q3 by C3। ବୁଝିଲା ପିଲେ? ଯଦି V equals to Q by C ହୁଏ, ଆମେ ମନେକର ପିଲେ କହୁଛେ ଯେ V equals to କ'ଣ? Q by C। ଯଦି V equals to Q by C ହେବ, ତାହେଲେ V1 equal to Q by C1, V2 equal to Q2 by C3, C2 and V3 equal to Q3 by C3। କିନ୍ତୁ ପିଲେ, ଟୋଟାଲ ପୋଟେନ୍ସିଆଲ, ଟୋଟାଲ ଭୋଲ୍ଟେଜଟା ବ୍ୟାଟେରୀର କେତେ ନା ଭୋଲ୍ଟେଜ ହେଉଛି V equals to V1 plus V2 plus V3। ତାମାନେ ସିମ୍ପଲ କଥା, ଏଇଟା ପିଲେ ଲକ୍ଷ୍ୟ କର, ଏଇ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ତମେ ସରି ପିଲେ, Q by C1, Q by C2, Q by C3, କାହିଁକିନା ଚାର୍ଜଟା ସମାନ ଅଛି। ତମେ ଗୋଟେ ପିଲେ କ୍ୟୁଟା କମନ୍ ନେଇପାରିବ। କ୍ୟୁ କମନ୍ ହେବ 1 by C1 plus 1 by C2 plus 1 by C3। ଇଏ ପିଲେ ସିରିଜ ଲାଗିଛି ବୋଲି ମୁଁ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଉପରେ ସିମ୍ବଲ ଦେଉଛି CS। CS କହିଲେ ପିଲେ କ'ଣ ନା ଇକ୍ୱିଭାଲେଣ୍ଟ କାପାସିଟାନ୍ସ ବା resultant capacitance when capacitors are connected in series. ତାହେଲେ ପିଲେ କ୍ୟୁ ଆଉ କ୍ୟୁଟେ କ୍ୟାନସେଲ୍ ହେଇଗଲା। ସିମ୍ପଲି ପିଲେ କ'ଣ ହେବ ନା 1 by CS equals to 1 by C1 plus 1 by C2 plus 1 by C3। ଇଏ ତୁମର ପିଲେ ହେଉଛି ଇକ୍ୱିଭାଲେଣ୍ଟ କାପାସିଟାନ୍ସ। ଯଦି ପିଲେ ଏନ୍ ନମ୍ବରର କାପାସିଟର ଲାଗିଥାନ୍ତା, if n number of capacitors are connected in series, ଯଦି ଏନ୍ ନମ୍ବରର କାପାସିଟର ଲାଗିଥାନ୍ତା, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କ'ଣ ହେଇଥାନ୍ତା? 1 by CS equals to 1 by C1 plus 1 by C2 plus 1 by C3 up to 1 by Cn. Summation ଆକାରରେ 1 by CS equals to summation of I equals to 1 to n 1 by Ci। ଏଇଟା ହେଲା ଇକ୍ୱିଭାଲେଣ୍ଟ କାପାସିଟାନ୍ସ ଫର୍ମୁଲା। ତାମାନେ summation I equals to 1 to n, ଯେତେବେଳେ 1 ବାଇ ସି I, ଆଇଟା 1 ହେଲେ 1 by C1, summation କଲେ ପ୍ଲସ୍, ଆଇଟା 2 ହେଲେ 1 by C2, summation କଲେ ପ୍ଲସ୍, ଆଇଟା 3 ହେଲେ 1 ବାଇ ସି 3। ବୁଝିହେଲା? ଏବେ ପିଲେ ଯଦି ଦୁଇଟା ଲାଗିଥାନ୍ତା, ମନେକର ଉପରେ ଦୁଇଟା କାପାସିଟର୍ସ ଅଛି, କାପାସିଟାନ୍ସ C1 ଆଉ C2, ଯଦି ସିରିଜ ଲାଗିଥାନ୍ତା, ତମର ହେଇଥାନ୍ତା 1 by CS equals to 1 by C1 plus 1 by C2। ତାମାନେ ପିଲେ C1 C2 ତମର ଏଲସିଏମ୍ ଗଲେ ହେବ C1 plus C2। ତାହେଲେ ପିଲେ ଖାଲି ସିଏସ୍ଟା କେତେ ହେବ? କାହିଁକିନା ତୁମକୁ ଇକ୍ୱିଭାଲେଣ୍ଟ କାପାସିଟାନ୍ସ କଲେ CS, 1 by CS ନୁହେଁ। ତାହେଲେ ପିଲେ ଖାଲି ସିଏସ୍ଟା କେତେ ହେବ ନା ଉଲ୍ଟି ମାନେ C1 C2 by C1 plus C2। ଇଏ ପିଲେ ତୁମର ହେଉଛି ଇକ୍ୱିଭାଲାଣ୍ଟ କାପାସିଟାନ୍ସ। ବୁଝିଲା? ଦୁଇଟା ଲାଗିଥିବ ଯଦି। ଏବେ ପିଲେ ମୋତେ କୁହ, ମୁଁ ଆସ୍ୟୁମ୍ କରୁଛି, ମନେକର ପିଲେ ମୋର ସି ୱାନ୍ଟା ହେଉଛି 2 ମାଇକ୍ରୋ ଫାରାଡ଼, ଆଉ ପିଲେ ମନେକର ମୁଁ ଯେଉଁ ସି ଟୁ ନେଉଛି ପିଲେ, ମନେକର ସି ଟୁଟା ହେଉଛି ମନେକର ପିଲେ ମୋର କେତେ ନା 4 ମାଇକ୍ରୋ ଫାରାଡ଼। ତାହେଲେ ପିଲେ ସିଏସ୍ଟା କେତେ ହେବ? ଯଦି ଇକ୍ୱିଭାଲାଣ୍ଟ, ଯଦି ଦୁଇଟା କାପାସିଟର ମୋର ସିରିଜ ଲାଗିଥାନ୍ତା, ମୋର ଇକ୍ୱିଭାଲାଣ୍ଟଟା କେତେ ହେଇଥାନ୍ତା ନା ଦୁଇଟାକର ମଲ୍ଟିପ୍ଲିକେସନ୍ ବାଇ ଆଡ଼ିସନ୍ ସିଏସ୍ଟା। ତାମାନେ ଦୁଇ ଦୁଇ ଚଉ ଆଠ ବା ଦୁଇ ପ୍ଲସ୍ ଚାରି ଛଅ, 8 ବାଇ 6 ତୁମ ପିଲା ହେଉଛି କେତେ? 1.33 micro farad. ଲକ୍ଷ୍ୟ କର, ଏଇ ଯେଉଁ ଇକ୍ୱିଭାଲାଣ୍ଟ କାପାସିଟାନ୍ସଟା ସିରିଜ ହେଇଛି, ଏଇଟା ସ୍ମଲ୍ ହେଇଛି, ଏଇଟା କମ୍ ହେଇଛି। କାଠୁ କମ୍ ହେଇଛି ନା ଏଇ ଯେଉଁ ଇଣ୍ଡିଭିଜୁଆଲ କାପାସିଟର ଅଛି ତାଠୁ ବି ମଧ୍ୟ କମ୍ ହେଇଛି। ତାମାନେ in the series grouping of capacitor, law one, first law କହୁଛି, in the series grouping of capacitors, equivalent capacitance is less than Least of the individual capacitors are in series. ଯେତେବେଳେ କେତେ ଗୁଡ଼ିଏ କାପାସିଟର ସିରିଜ୍ ଲାଗିଥିବ, ତାଙ୍କର ଯିଏ ସବୁଠୁ ସ୍ମଲେଷ୍ଟ କାପାସିଟାନ୍ସ, ତାଠୁ ବି ମଧ୍ୟ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା କମ୍ ହେବ। ଇଏ ହେଲା ଲ ୱାନ୍। ବୁଝିହେଲା ପିଲେ? ଡିଟେଲରେ ପିଡିଏଫ୍ ଲେଖା ହେଇଛି। ଆଉ ଗୋଟେ କଥା ପିଲେ, ମନେକର ପିଲେ, ମୋ ପାଖରେ ତିନିଟା କାପାସିଟର ଥାନ୍ତା। ତିନିଟାକ କାପାସିଟର କାପାସିଟାନ୍ସ ହେଉଛି କେତେ ନା ସି। ପ୍ରତ୍ୟେକ କାପାସିଟର କାପାସିଟାନ୍ସଟା ସମାନ ଅଛି, ସେଟା ସି। ତାହେଲେ ଇକ୍ୱିଭାଲେଣ୍ଟଟା କେତେ ହେଇଥାନ୍ତା ନା ପିଲେ, 1 by CS equals to 1 by C plus 1 by C plus 1 by C. LCM C ଗଲେ 1 plus 1 plus 1, 3 by C. ତାହେଲେ ପିଲେ, ଖାଲି ସିଏସ୍ଟା କେତେ ହେବ ନା ସି ବାଇ ଥ୍ରୀ। ତା ମାନେ ଯଦି ପିଲେ, if three capacitors having capacitance each of a C are connected in series, then equivalent capacitance is becomes C by 3. ଯଦି n ନମ୍ବରର କାପାସିଟର ସିରିଜ ଲାଗିଥାନ୍ତା, ଯେତେଟା ବି ହଉ, ଚାରିଟା, ପାଞ୍ଚଟା, ଛଅଟା, ଯେତେଟା ବି ହଉ, ଯଦି n ନମ୍ବରର କାପାସିଟର ସିରିଜ ଲାଗିଥାନ୍ତା, ତାହେଲେ ଇକ୍ୱିଭାଲେଣ୍ଟ କାପାସିଟାନ୍ସ ହେଇଥାନ୍ତା C n equals to C by n, ଯଦି ପ୍ରତ୍ୟେକ କାପାସିଟର କାପାସିଟାନ୍ସ ସମାନ ହେବ। ତା ମାନେ ଯେହେତୁ ଏଟା କାପାସିଟାନ୍ସଟା 1 by C1, 1 by C2 ହେଉଛି, ରେସିପ୍ରୋକାଲ ହେଉଛି, ଆମେ କହିପାରିବା in this grouping net capacitance can be decreases. ଆଉ ଏତେ କମ୍ ହେବ ଯେ ଇନ୍ ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଏତେ କମ୍ ହେବ ଯେ ଇଣ୍ଡିଭିଜୁଆଲ କାପାସିଟରଠୁ ବି ମଧ୍ୟ କମ୍ ହେବ। ସ୍କ୍ରିନସଟ୍ ନେଇଯାଅ ପିଲେ, ସ୍କ୍ରିନସଟ୍ ନେଇଯାଅ। ଇଏ ପିଲେ ତୁମ ଡିଟେଲ ଏକ୍ସପ୍ଲେନେସନ୍, ସ୍କ୍ରିନସଟ୍ ନେଇଯାଅ। ଯଦି ପିଲେ ସବୁ ଜିନିଷ ଯାହା ପିଡିଏଫ୍ରେ ଅଛି, ନୋଟ୍ସ ଅଛି, ଯଦି ପିଲେ ତୁମେ ସବୁ ଜିନିଷ ଲେଖିବ, ତାହେଲେ ତୁମକୁ 3.5ରୁ 3.5 କେହି ଦେବେନି କି, ସରି, 3.5 3.5 ସମସ୍ତଙ୍କୁ ଦେବେ। ଏକ ମାର୍କ ବି, ୱାନ୍ ହାଫ୍ ମାର୍କ ବି କଟିବନି। କାହିଁକି ନା ଡେରିଭେସନ୍ ଦେଖ ପିଲେ, କିଛି ନାହିଁ, ମାତ୍ର ଦୁଇ ଲାଇନ୍ ଡେରିଭେସନ୍ ବାହାରିଛି। ତୁମେ କ'ଣ ପିଲେ ଦୁଇ ଲାଇନ୍ ଲେଖିଲେ ତୁମକୁ 3.5 ମାର୍କ ଦେବ କି? ତେଣୁ ତୁମକୁ ଡାଇଗ୍ରାମଟି ପୁରା ନିଟ୍ ଆଣ୍ଡ କ୍ଲିନ୍ ଡେରିଭେସନ୍ ପୁରା କରିବ, ଯେମିତି ପିଡିଏଫ୍ ଲେଖା ହେଇଛି, ଆଉ ସବୁ ଜିନିଷ ପିଲେ ଲରେ ଅଛି। ଠିକ୍ ଅଛି ପିଲେ? ଇଏ ଯେମିତି ପିଲା ଗଲା ତୁମର କ'ଣ ସିରିଜ୍ର, ଏ ପିଲେ ସେମିତି ଆମେ ପଢ଼ିବା କ'ଣ ନା ପାରାଲାଲ ଗ୍ରୁପିଂ ପାଇଁ ପଢ଼ିବା। ତୁମେ ପିଲେ ସ୍କ୍ରିନସଟ୍ ନେଇଯାଇଛ। ପାରାଲାଲ ଗ୍ରୁପିଂ ପାଇଁ ପିଲେ ପଢ଼ିବା। ସେମିତି ପିଲେ ପାରାଲାଲ ଗ୍ରୁପିଂ କହିଲେ ଦେଖ କ'ଣ, ସମାନ୍ତର ସଂଯୋଗ କହିଲେ ଦେଖ ପିଲେ କ'ଣ। ଏଟା ଦେଖ ପିଲେ, ମୁଁ ତିନିଟା କାପାସିଟର୍ସ ନେଇଛି, capacitance C1, C2, C3। ଏଇ କନେକ୍ସନକୁ ଲକ୍ଷ୍ୟ କର ଯେ ଏମାନଙ୍କର ଫାଷ୍ଟ ପ୍ଲେଟ୍ ଗୁଡ଼ାକ ବା ପଜିଟିଭ ପ୍ଲେଟ୍ ଗୁଡ଼ାକ ଆସିକରି ତିନିଟାକର ଗୋଟିଏ ଜାଗା ଲାଗିଛି। ସେମିତି ଏମାନଙ୍କର ସେକେଣ୍ଡ ପ୍ଲେଟ୍ ବା ନେଗେଟିଭ ପ୍ଲେଟ୍ ଗୁଡ଼ାକ ଆସିକିନି ଆଉ ଗୋଟେ ସିଙ୍ଗଲ ପଏଣ୍ଟ ଲାଗିଛି। ତ ଯଦି ଫାଷ୍ଟ ପ୍ଲେଟ୍ ବା ପଜିଟିଭ ପ୍ଲେଟ୍ ଗୁଡ଼ାକ ଗୋଟେ ଜାଗା ଲାଗିଥିବ, ସେକେଣ୍ଡ ପ୍ଲେଟ୍ ବା ନେଗେଟିଭ ପ୍ଲେଟ୍ ଗୁଡ଼ାକ ଆଉ ଗୋଟେ ଜାଗା ଲାଗିଥିବ, ତାହେଲେ ଏଇଭଳି କନେକ୍ସନକୁ କୁହାଯାଏ ପାରାଲାଲ କମ୍ବିନେସନ୍। ହେଲା ଗୋଟେ ବ୍ୟାଟେରୀ, ସୁଇଚ୍ କ୍ଲୋଜ୍ ଅଛି, କରେଣ୍ଟ ପାସ୍ କରୁଛି, ନେଗେଟିଭ ପ୍ଲେଟ୍ ଗୁଡ଼ା ପିଲେ ଆର୍ଥିଂ ହେଇଯାଇଛି ମୋର। ବୁଝିଲା ପିଲେ? ତାହେଲେ କଥାଟା ହେଉଛି ପିଲେ କ'ଣ ଜାଣ, ଆଉ ଏଇ କମ୍ବିନେସନରେ ପିଲେ କ'ଣ ହୁଏ ନା ପୋଟେନ୍ସିଆଲ ଡିଫରେନ୍ସଟା ସେମ୍ ହୁଏ। ପୋଟେନ୍ସିଆଲ ଡିଫରେନ୍ସଟା ସେମ୍ ହେଉଥିବା ସମୟରେ ପ୍ରତ୍ୟେକ କାପାସିଟରରେ କ'ଣ ହୁଏ ନା ଚାର୍ଜଟା କିନ୍ତୁ ପିଲେ ଡିଫରେଣ୍ଟ ହୁଏ। ସିରିଜ କମ୍ବିନେସନ୍ ଲକ୍ଷ୍ୟ କର ପିଲେ, series combination charge same, potential vary କରୁଛି, କିନ୍ତୁ ପାରାଲାଲରେ ପୋଟେନ୍ସିଆଲ ସେମ୍, ଚାର୍ଜଟା ଭ୍ୟାରି କରୁଛି। ତାମାନେ ଏଠି ମୁଁ କହିଥିଲି ଚାର୍ଜ Q1, ଏଠି ଚାର୍ଜ Q2, ଏଠି ଚାର୍ଜ Q3। ନର୍ମାଲି ଆମେ ଜାଣିଛନ୍ତି କାପାସିଟାନ୍ସ ଫର୍ମୁଲା ହେଉଛି C equals to Q by V, so Q equals to ପିଲେ ହେବ CV। ତ Q equals to ପିଲେ କ'ଣ ହେବ? Q equals to CV। ସେଇଭଳି ପିଲେ Q1 equals to କ'ଣ ହେବ ନା ସାର୍, Q1 equals to ହେବ C1 V, କାହିଁକିନା ପୋଟେନ୍ସିଆଲ ସମାନ। Q2 equals to C2 V, Q3 equals to C3 V। ଆଉ ଟୋଟାଲ ଚାର୍ଜ କଲେ Q equals to Q1 plus Q2 plus Q3। ତାମାନେ ଇଏ ହେବ ପିଲେ, ତିନିଟାକୁ ମିଶାଇ ଦେବ। ଇଏ ପିଲେ ମୁଁ ସିପି ଲେଖିଦେଉଛି, Cp stands for equivalent capacitance in parallel. ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖ, ଗୋଟେ ଭିଟେ କମନ୍ ଯିବ। ଭି କମନ୍ ଗଲେ କ'ଣ ହେବ ନା C1 plus C2 plus C3। ଏବେ ଭି ଆଉ ଭି ଗୋଟେ cancel, so Cp equals to C1 plus C2 plus C3। ଏଠି ଦେଖ ପିଲେ, ସବୁ ମିଶି ମିଶି ଯାଉଛି, ଆଡ଼୍ ହେଇଯାଉଛି। ଏଟା କିନ୍ତୁ ରେସିପ୍ରୋକାଲ ବୋଲି ଡିକ୍ରିଜେସ୍ ହେଉଥିଲା ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା, ଏଟା ସବୁଗୁଡ଼ାକ ସମ୍ ହେଇଯାଉଛି, ତେଣୁ ଏଟା କ'ଣ ଇନକ୍ରିଜେସ୍ ହେବ। In this grouping equivalent capacitance can be increases. ତାମାନେ ତୁମେ ଯଦି ପାରାଲାଲ କନେକ୍ସନ୍ କରିବ, ତୁମର ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଇନକ୍ରିଜ୍ କରିବ। ମନେ ପକାଅ, ରେଜିଷ୍ଟର କେସ୍ରେ ସିରିଜର ଫର୍ମୁଲା ହେଉଥିଲା RS equals to R1 plus R2 plus R3, କିନ୍ତୁ କାପାସିଟର କେସ୍ରେ ପାରାଲାଲର ଫର୍ମୁଲା ହେଉଛି Cp equals to C1 plus C2 plus C3, ଉଲ୍ଟା ହେଉଛି।
ଏବେ ପିଲେ, ଯଦି ଏନ୍ ନମ୍ବର କାପାସିଟର ଲାଗିଥାନ୍ତା, ତା CP equal to C1 plus C2 plus C3 up to ଏମିତି CN। ତା ମାନେ ପିଲେ, ମୁଁ କହିପାରିବି CP equals to summation of I equals to 1 to n CI। ଯଦି ଆଇଟା ୱାନ୍, ସି ୱାନ୍ ସମେସନ୍ କଲେ ପ୍ଲସ୍, I two କହିଲେ ସି ଟୁ ସମେସନ୍ କଲେ ପ୍ଲସ୍, ଏଇଭଳି ରୂପେ। ଏଭଳି ଏକ୍ଜାମ୍ପଲ୍ ବୁଝାଉଛି। ମନେକର ପିଲେ, ମୋର ସି ୱାନ୍ଟା ହେଲା 2 ମାଇକ୍ରୋ ଫାରାଡ଼, ସି ଟୁ ହେଲା ମୋର 4 ମାଇକ୍ରୋ ଫାରାଡ଼, ଲାଗିଛି ପିଲେ ପାରାଲାଲରେ, ତା CP equal to C1 plus C2, ତାମାନେ 6 ମାଇକ୍ରୋ ଫାରାଡ଼। ଅର୍ଥାତ୍ ପିଲେ, ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ଗ୍ରେଟର ହେଉଛି ଗ୍ରେଟେଷ୍ଟ ଅଫ୍ ଇଣ୍ଡିଭିଜୁଆଲ କାପାସିଟର। ଏଠି ଯେମିତି ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ସ୍ମଲର ହେଉଥିଲା ଲିଷ୍ଟ ଅଫ୍ କାପାସିଟର ଠୁ, ଏଠି ସେମିତି ଇକ୍ୱିଭାଲେଣ୍ଟ କାପାସିଟାନ୍ସଟା ବଡ଼ ହେବ, ଗ୍ରେଟର ହେବ ଏ ଇଣ୍ଡିଭିଜୁଆଲ ଯିଏ ଗ୍ରେଟେଷ୍ଟ ତାଠୁ ବଡ଼ ହେବ। ତେଣୁ ଲ ଟୁ କହୁଛି ଯେ in parallel grouping of capacitor, equivalent capacitance can be greater than the greatest of individual capacitors. ଠିକ୍ ଅଛି ପିଲେ? ତ ଇଏ ଗଲା ସିରିଜର ଫର୍ମୁଲା, ଇଏ ପାରାଲାଲ ଫର୍ମୁଲା। ଆସନ୍ତା କ୍ଲାସ୍କୁ ପିଲେ ମୁଁ ପ୍ରୋବ୍ଲେମ୍ସ କରିବି। ଆସନ୍ତା କ୍ଲାସ୍ ନାହିଁ, ଆଗ ଥିଓରି ପଢ଼େଇ ଦେଉଛି କି ନହେଲେ ହୁଏତ ମୁଁ ପ୍ରୋବ୍ଲେମ୍ସ କରିପାରେ। ତୁମେ ଏଇ ଗ୍ରୁପିଂ, ସିରିଜ୍ ଆଉ ପାରାଲାଲକୁ ଲକ୍ଷ୍ୟ କର, ଫର୍ମୁଲା ମନେ ରଖିବ ଯେ ପିଲେ, ସିରିଜ୍ ପାଇଁ ହେଉଛି 1 by CS equal to 1 by C1 plus 1 by C2 plus 1 by C3। ଆଉ ଦୁଇଟା ଲାଗିଥିବ, ଯଦି ଦୁଇଟା ଲାଗିଥାଏ, ତା ସି ଏସ୍ଟା ହେଉଥିଲା C1 C2 by C1 plus C2, multiplication addition। ଆଉ ପାରାଲାଲ ପାଇଁ ଫର୍ମୁଲା ମିଶି ଯାଉଛି। ଆସନ୍ତା କ୍ଲାସ୍ରେ ହୁଏତ ଆମେ କିଛି ପ୍ରୋବ୍ଲେମ୍ ନେଇକରି ଆସିବା। ଠିକ୍ ଅଛି ପିଲେ, ଆଜି ପାଇଁ ଏତିକି ଥାଉ। Thank you.